ନାଇଁ, ସେ ତ ବର୍ତ୍ତମାନ ସିଟି ସ୍କାନ୍ ପାଇଁ ଯାଇଛନ୍ତି। ଯେଉଁ ଡକ୍ଟରଙ୍କ ସହିତ କଥା ହେଉଥିଲି, ଆଉ ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ଷ୍ଟାବୁଲ୍ ଅଛନ୍ତି। ଟିକେ ତାଙ୍କର ସିଟି ସ୍କାନ୍ ପରେ ଜଣାପଡ଼ିବ। ଆଉ ଗୋଡ଼ ଟିକେ ଫ୍ରାକ୍ଚର ହେଇଛି ବୋଲି ଇଏ ହେଉଛି, କିନ୍ତୁ ସେ ଷ୍ଟାବୁଲ୍ ଅଛନ୍ତି। ନାଇଁ ଆଜ୍ଞା, ଦେଖନ୍ତୁ, ଇଏ ସମୟ ନୁହେଁ ଦୋଷ ବାଛିବାର। ଇଏ ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ପରମ୍ପରାଗତ ସେବକ, ଏମାନେ ସମର୍ଥା ସେବକ, ଏମାନେ ତାଙ୍କର କୌଳିକ ମାନେ ତାଙ୍କ ବୃତ୍ତି ହେଉଛି ସେଟା। ତାଙ୍କ ପରିବାରରେ ଜନ୍ମ ହୋଇଥିବା ପିଲା ମଧ୍ୟ ପିଲାଦିନୁ ଆକ୍ୱେଣ୍ଟେଡ଼ ଚଢ଼ିବା ପାଇଁ। Accident is always accident. ତେଣୁ କେଉଁଠି ନା କେଉଁଠି ଏ କଥା ହେଇଛି ଏବଂ ସିଏ ଯେଉଁଭଳି ଭାବରେ ଟିକେ ଯେଉଁ ଗହଳି ତା ଭିତରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ତାଙ୍କୁ କାମ କରିବା ପାଇଁ ତାଙ୍କ ସ୍ପେସ୍ରେ, ଏଇଟା ପ୍ରାକ୍ଟିକାଲି ମୁଁ ନିଜେ ଦେଖେ, ଅନୁଭବ କରିଛି, ସେ ସ୍ପେସ୍ରେ ଲୋକ ବି ମଧ୍ୟ ତାଙ୍କୁ କାମ କରିବାର ସେ ସୁଯୋଗ ଦିଅନ୍ତିନି। ଆଉ ଶ୍ରଦ୍ଧାଳୁଙ୍କ ପାଇଁ ତ ମନ୍ଦିର, ଆଉ ଶ୍ରଦ୍ଧାଳୁ ତ ଆସିବେ। ତେଣୁ ସେ ଏ ସେବକମାନେ ସେଇ ଭିତରେ ଯେଉଁ ଗହଳି ଭିତରେ ଯିବା ଏବଂ ଚଢ଼ିବା ଭିତରେ ଗୋଟିଏ ଇଏ ହେଇଛି। ନା, ସେଗୁଡ଼ା କିଛି କହିବା ନାହିଁ। ପ୍ରଥମରୁ ଆପଣମାନେ ମଧ୍ୟ ଗଣମାଧ୍ୟମରେ ସେ କଥାକୁ ତଦାରଖ କରିଛନ୍ତି। କେତେ ସମୟରେ ଉଠିବ, ପ୍ରଶାସନ 10ଟା କରୁଥିଲା, 10:30 ଭିତରେ ଉଠିଲା। କୌଣସି ଆଉ ବିଳମ୍ବ ବି ଯେଉଁ 20-25 ମିନିଟ୍ ଆରମ୍ଭରୁ ହେଇଥିଲା, ସେ ପ୍ରଶାସନ ବେଶୀ ଆମ ଅପେକ୍ଷା ଆପଣମାନେ ଅଧିକା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଚାର କରୁଛନ୍ତି, ସମସ୍ତେ ଜାଣିଛନ୍ତି। ନାଇଁ, ସେଥିରେ କୌଣସି ବିଷୟ ନାହିଁ। କାରଣ ଇଏ ଆମର ଯେଉଁ ପରମ୍ପରା ଅଛି, ଏ ପରମ୍ପରାରେ ଆମ ଠାକୁରମାନଙ୍କର ଯେଉଁ ସ୍ୱତ୍ୱଲିପି ଅଛି, ଯେଉଁ ଖଟଣି ଲିଷ୍ଟ ଅଛି, ସେ ବ୍ୟାପକ ମାତ୍ରାରେ ସବୁ ସମ୍ପ୍ରଦାୟଙ୍କୁ ସେଥିରେ ଇଏ କରାଯାଇଛି, ଇନଭଲ୍ଭ କରାଯାଇଛି। ତାଙ୍କ ସମ୍ପୃକ୍ତି ସମସ୍ତଙ୍କର ଅଛି। ଆଉ ସମସ୍ତେ ତ ମଣିଷ ନା, ତେଣୁ କେଉଁଠି ନା କେଉଁଠି କିନ୍ତୁ ଠାକୁରଙ୍କ ସେବାରେ କେହି ଅବହେଳା କରିବେ ଏଭଳି କଥା ନାହିଁ।